Hello guys, welcome to my new vlog. ଆଜି ମୁଇଁ ଇଟା ଗଣେଶ ମୂର୍ତ୍ତି ବନେଇ ଆସିଛେଁ ତଲିପଡ଼ାକେ। ପହଲା ଇଟା ଗଣେଶ ମୂର୍ତ୍ତିର ଷ୍ଟାଣ୍ଡ ବନା ହଉଛି। ଇଟା ମୁଇଁ ଆଗରୁ କହିଦେଇଥିସି ପିଲାମାନଙ୍କୁ ପଟା ବାଉଁଶ ଲାଗ୍ବା ବୋଲି। ଆରୁ ଇଟା ପିଲାମାନେ ରେଡ଼ି କରି କରି ରଖିଥିସନ୍। ଆରୁ ଏହିଦେ ଇଟା ବନା ହଉଛି ମୂର୍ତ୍ତିର ଷ୍ଟାଣ୍ଡ, ଇଟା ଦେଖିପାରୁଥିବ। ଆରୁ ମୂର୍ତ୍ତି ଇଟା ବସଲାଟା କରାହେବା, ହେଥିର୍ ଲାଗି ଇଟା ଷ୍ଟାଣ୍ଡକେ ଟେବୁଲ ଲେଖେନ୍ କରାହଉଛି। ଆରୁ ଇଟା ଗଣେଶ ମହାପ୍ରଭୁ ଇଟା ସିଂହାସନ ଉପରେ ବସିଥିବେ, ହେନ୍ତା ଡିଜାଇନର ଇଟା କରାହେବା। ମୂର୍ତ୍ତି ଷ୍ଟାଣ୍ଡ ଇଟା ବନେଇ ସାରିଲା ପରେ ଇଟା ଆମେ କ୍ଲବ ଘରକେ ନଉଛୁଁ, ଯେନ ଗଣେଶ ମୂର୍ତ୍ତି ବନା ହେବା। ଆଜି ମୁଇଁ ଇଟା ତଲିପଡ଼ାକେ ଗଣେଶ ମୂର୍ତ୍ତି ବନେଇଛେଁ। ମା ବସେନପାଟ କ୍ଲବର ଗଣେଶ ମୂର୍ତ୍ତି ବନା ହେବା ଆଜି ଇଟା। ତାରପରେ ଇଟା ନଡ଼ାରେ ମୂର୍ତ୍ତି ବନାବାର ଆରମ୍ଭ କରିଦେସି। ଆରୁ ଇଟା 4.5 ଫୁଟର ମୂର୍ତ୍ତି ବନା ହେବା ଗଣେଶ ମୂର୍ତ୍ତି। ମୂର୍ତ୍ତି ବନାଲା ବେଲେ ଭିଡ଼ କାମ ବେଲେ ଇଟା ଜହ ଭିଡ଼ କାମ, ନଡ଼ା ବାନ୍ଧବାରଟା ପୁରା ସାଇଜରେ ବାନ୍ଧବାର ପଡ଼୍ସି। ଆରୁ ଷ୍ଟାଣ୍ଡ ବନାବାରଟା ବି। ନଡ଼ା ବାନ୍ଧବାରଟା ବନେ ଟାଇମ୍ ଲାଗିଯାଏସି, ଘଣ୍ଟେ ଦେଢ଼ ଘଣ୍ଟା। ଆରୁ ନଡ଼ା ନୁଡ଼ି ବାନ୍ଧି ସାରିଲା ପରେ ମାଟ୍ ଲଗାବାରଟା ଟିକେ ଟାଇମ୍ ନାଇଁ ଲାଗେ। ନଡ଼ାରେ ମୂର୍ତ୍ତି ବାନ୍ଧି ବୁନ୍ଧା ସାରିଲା ପରେ ଇହିଦି ଇଟା ମାଟ୍କେ ମିକ୍ସ କରାହେବା। ଏଟା କଟା ପୁଆଲାର ମାଟ୍କେ ଇଟା ଛୁଆମାନେ ହେଦେ ମାଡ଼ବେ ଗୁଡ଼େ। ମାଟ୍ କେତେ ଟାନ୍ ଅଛି ଦେଖିପାରୁଥିବ। ହେ ମାଟ୍କେ ହେଦେ ମୂର୍ତ୍ତିରେ ଲଗାଲେ ନାଇଁ ଲଗେଇ ହୁଏ, ହେଥିର୍ ଲାଗି ହେଟା ଗୁଡ଼େ ମଡ଼ା ହଉଛେ ମାଟ୍ କଅଁଲ ହେବା ବୋଲି। ଆରୁ ମାଟ୍ କଅଁଲ ହେଲେ ମୂର୍ତ୍ତିରେ ଭଲସେ ଲଗେଇ ହେସି। ମାଟ୍ ବନେଇ ସାରିଲା ପରେ ଇଟା ମୁଇଁ ଗଣେଶ ମୂର୍ତ୍ତିରେ ଲଗାବାର ଷ୍ଟାର୍ଟ କରିଦେସି। ଆରୁ ହାତ ଗୋଡ଼ ମାନେ ଟିକେ ଟିକେ ମୋଟା ମୋଟା କରାହେବା, ଆରୁ ପେଟ୍ ଗଲେ ଟିକେ ବଡ଼ କରାହେବା। ଆରୁ 2-3 ଦିନ ଗଲେ ଗଣେଶ ମୂର୍ତ୍ତିର ମୁଡ଼ ବି ଲଗାହେବା। ତାରପରେ ମୂର୍ତ୍ତିକେ ଧୋତି ଛାପା ହେବା। ଆରୁ ଧୋତି ଛାପି ସାରିଲେ ଫିନିସିଂ ବି କରାହେବା। ମାଟ ମୁଟା ଇଟା ଲଗେଇ ସାରିଲିନ ଗଣେଶ ମୂର୍ତ୍ତିରେ, ଆର୍ କମ୍ପ୍ଲିଟ୍ ହେଇଗଲାନ ଆଜିରଟା। ମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଲା ପରେ କେନ୍ତା ଦିଶୁଛେ ଦେଖ। ଇଟା ଟିକେ ଟିକେ ମୋଟା ହେବା ଇଟା ହାତ ମାନେ। ଆଜିର ଭିଡ଼ିଓରେ ହେତ୍କି, ଫେର୍ ଗୁଟେ ଭିଡ଼ିଓରେ ଦେଖା ହେମା।